YouTube family, welcome to my channel Technical Tapu. ତ ଗୋଟେ ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ଅଛି, କାହାର ନା କାହାର ହେଲ୍ପ ହେଇଯିବ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ, ଆପଣମାନେ କେମିତି ଜାଣିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଅଛି କି ନାହିଁ ବୋଲି? ଠିକ୍ ଅଛି। ତ ଗଭର୍ଣ୍ଣମେଣ୍ଟର ଯେକୌଣସି ସ୍କିମ୍ରେ ଆପଣଙ୍କ ଟଙ୍କା ଯଦି ପାଉଛନ୍ତି, ଆଗରୁ କ'ଣ ହେଉଥିଲା ନା ଆପଣଙ୍କ ଆକାଉଣ୍ଟ ନମ୍ବର ଥ୍ରୋରେ ଆପଣଙ୍କ ଟଙ୍କା ଆସୁଥିଲା। ତ ଏବେ ଆପଣଙ୍କ ଆକାଉଣ୍ଟ ନମ୍ବର ଥ୍ରୋରେ ନ ଆସିକି ଆପଣଙ୍କ DBT scheme ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି। ଠିକ୍ ଅଛି। ଆପଣମାନେ ଯଦି କାଳିଆ ଟଙ୍କା କିମ୍ବା PM କିଷାନ ଟଙ୍କା ପାଉଥିବେ, ତ ଆପଣମାନେ ଜାଣିଥିବେ। ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ଟି ଲିଙ୍କ କରିବା ଅନିବାର୍ଯ୍ୟ ଅଟେ। ଠିକ୍ ଅଛି। ଦେଖନ୍ତୁ, ଆପଣ ଯଦି କାଳିଆ ଟଙ୍କା ପାଉଛନ୍ତି, ଏଠାରେ କାଳିଆ ପୋର୍ଟାଲରେ ଓପନ୍ କରିଦେବେ। ତ ଓପନ୍ କଲା ପରେ ଏଠାରେ ସଫା ସଫା ଆପଣମାନେ ଦେଖିପାରିବେ, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। ଠିକ୍ ଅଛି। ତ କମ୍ପଲସରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କୁ ଲିଙ୍କ କରିବା ପାଇଁ ପଡ଼ିବ। ତ କେମିତି ଲିଙ୍କ କରିବେ, ତ ଏ ବିଷୟରେ ଆପଣମାନଙ୍କୁ କହିଦେବି ଏବଂ ଯଦି ଆପଣଙ୍କ ଲିଙ୍କ ଅଛି, ଚେକ୍ କରିବା ପାଇଁ ଚାହୁଁଛନ୍ତି ଅଛି କି ନାହିଁ ବୋଲି, ସେ ବିଷୟରେ ମଧ୍ୟ କହିଦେବି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଠିକ୍ ଅଛି। ତ ଯେକୌଣସି ଗୋଟେ ବ୍ରାଉଜର୍ ଆପଣମାନେ ଫୋନ୍ରେ କିମ୍ବା ଆପଣଙ୍କ କମ୍ପ୍ୟୁଟର ଓପନ୍ କରିନେବେ। ସେଠି ଟାଇପ୍ କରିଦେବେ UIDAI। ଠିକ୍ ଅଛି। ତ ଏତିକି ଟାଇପ୍ କରିଦେବେ UIDAI। ଏତିକି ଲଗ୍ଇନ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ ୱେବସାଇଟ୍ଟି ଆସିଯିବ। ତ ଏଠାରେ ଫାଷ୍ଟ ପେଜ୍ରେ ଆପଣମାନେ କ୍ଲିକ୍ କରିବେ, Home Unique Identification Authority of India, ଏଇ ଲିଙ୍କରେ ଆପଣମାନେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ତ କିଛି ସମୟ ସାଇଟ୍ଟି ଲୋଡ଼ିଂ ନେବ। ତ କିଛି ସମୟ ଆପଣମାନେ ୱେଟ୍ କରିଯାଆନ୍ତୁ। ଆପଣଙ୍କ ସାମ୍ନାରେ ଆସିଯିବ ସିଲେକ୍ଟ ଲାଙ୍ଗୁଏଜ୍ ବୋଲି। ଏଠାରେ ଆପଣମାନେ ଇଂଲିଶ ପରେ କ୍ଲିକ୍ କରିବେ। ଯେକୌଣସି ଲାଙ୍ଗୁଏଜ୍ ମଧ୍ୟ ଏଠାରେ ଆପଣମାନେ କ୍ଲିକ୍ କରିବେ। ତ ଇଂଲିଶ ପରେ ମୁଁ ଏଠାରେ କ୍ଲିକ୍ କରିନେଉଛି। ଯେମିତି ଏଠାରେ କ୍ଲିକ୍ କରିବେ, ତ କିଛି ସମୟ ଏଠାରେ ଲୋଡ଼ିଂ ନେବ। ତ ଲୋଡ଼ିଂ ନେଲା ପରେ ଆପଣଙ୍କ ସାମ୍ନାରେ ଆଧାର ପୋର୍ଟାଲଟି ଏଠାରେ ଆସିଯିବ। ଠିକ୍ ଅଛି। ତ ଆସିଗଲା ପରେ କ'ଣ କରିବେ? ଏଠାରେ ମାଇ ଆଧାର ଯେଉଁ ଅପସନ୍ ଅଛି, ଏଠାରେ ଆପଣମାନେ ଦେଖିପାରୁଥିବେ ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କ ସାମ୍ନାରେ ଅଛି। ତ ଏଠି ମଧ୍ୟରୁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ବୋଲି ଗୋଟେ ଅପସନ୍ ଏଠାରେ ଦେଖିପାରୁଥିବେ, ଆଧାର ସର୍ଭିସେସ୍ କର୍ଣ୍ଣରରେ ଅଛି। ତ ଏଠାରେ ମୁଁ ହାଇଲାଇଟ୍ କରିଦେଉଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତ ଏଠାରେ କ୍ଲିକ୍ କରିବେ। ତ ଯେମିତି ଆପଣମାନେ ଏଠାରେ କ୍ଲିକ୍ କରିବେ, ତ କ୍ଲିକ୍ କଲା ପରେ ଆଧାର କାର୍ଡ଼ର ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ ଆସିଯିବେ। ଏଠାରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ଆଧାର ନମ୍ବର ଏଠାରେ ଦେବେ। ତ ଏଠାରେ ଲଗ୍ଇନ୍ ପରେ ମୁଁ କ୍ଲିକ୍ କରୁଛି। ଯେମିତି ଆପଣମାନେ ଲଗ୍ଇନ୍ ପରେ କ୍ଲିକ୍ କରିବେ, ତ ଲଗ୍ଇନ୍ ପରେ କ୍ଲିକ୍ କଲା ପରେ କିଛି ସମୟ ଟିକେ ଲୋଡ଼ିଂ ନେବ ପୋର୍ଟାଲଟି। ତ ଆପଣମାନେ ୱେଟ୍ କରିଯିବେ। ତ ଲୋଡ଼ିଂ ନେଲା ପରେ ଆପଣଙ୍କ ଆଧାର କାର୍ଡ଼ ଏଠାରେ ନମ୍ବର ଏଣ୍ଟର କରିବେ ଏବଂ ଯାହା ବି କାପଚା ଏଠାରେ ଦେଇଦେବେ। ତ ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ହେଇଥିବା ଆବଶ୍ୟକ, ତାହେଲେ ଆପଣ ଯାଇ ଦେଖିପାରିବେ। ଠିକ୍ ଅଛି। ତ ଏଠାରେ ଆଧାର ନମ୍ବର ମୁଁ ଏଣ୍ଟର କରିନେଉଛି। ତ ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ଯାହା ବି କାପଚା ଏଠାରେ ମୁଁ ଶୋ କରୁଛି, ତ କାପଚାଟି ଏଠାରେ ମୁଁ ଦେଇଦେଉଛି। ଦେଇଦେଇକି ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରୁଛି। ଯେମିତି ଲଗ୍ଇନ୍ ୱିଥ୍ OTP ଉପରେ ମୁଁ କ୍ଲିକ୍ କରିବି, ତ ମୋ ଯେଉଁ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରରେ ଗୋଟେ 6 ଡିଜିଟ୍ର ବା 6 ଡିଜିଟ୍ର ଗୋଟେ OTP ମୋ ମୋବାଇଲ ନମ୍ବରକୁ ଯିବ। ଠିକ୍ ଅଛି। ତ ମୋବାଇଲ ନମ୍ବରଟି ମୋତେ ଏଠାରେ ଏଣ୍ଟର କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ସେ OTPଟି ଏଠାରେ, ତ OTPଟି ଏଣ୍ଟର କରିସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଲଗ୍ଇନ୍ ଉପରେ ଆପଣମାନେ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ ଆଧାର କାର୍ଡ଼ର। ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଅପସନ୍ ଏଠାରେ ଆପଣଙ୍କ ସାମ୍ନାରେ ଏମିତି ଶୋ କରିଯିବ। ତ ଆପଣଙ୍କୁ କ'ଣ କରିବା ପାଇଁ ଅଛି? ଏଠାରେ କ୍ଲିକ୍ କରିବାର ଅଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ। ଠିକ୍ ଅଛି। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଯେମିତି ଆପଣମାନେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଆପଣଙ୍କ କେଉଁ ବ୍ୟାଙ୍କଟି ଲିଙ୍କ ଅଛି, ତ ଆପଣ ଏଠାରେ ଦେଖିପାରୁଥିବେ, ବ୍ୟାଙ୍କ ଷ୍ଟାଟସ୍ ଆପଣମାନେ ଏଠାରେ ଦେଖିପାରିବେ। ଠିକ୍ ଅଛି। ତ କେଉଁ ଡେଟ୍ରୁ ଆପଣଙ୍କ ଲିଙ୍କ ଅଛି, ସେଇଟା ମଧ୍ୟ ଆପଣଙ୍କ ସାମ୍ନାରେ ଏଠାରେ ଲେଖାଯିବ। ତ ବ୍ୟାଙ୍କ ଆଧାର ସିଡ଼ିଂ ଏଠାରେ ଆକ୍ଟିଭ୍ କି ଇନ୍ଆକ୍ଟିଭ୍ ଅଛି, ଆପଣମାନେ ଦେଖିପାରିବେ। ତ ଏଠାରେ ମୋର ଇନ୍ଆକ୍ଟିଭ୍ ଦେଖାଉଛି। ଆପଣ ଯଦି ଆକ୍ଟିଭ୍ ଥିବ, ଏଠାରେ ଆପଣଙ୍କ ଆକ୍ଟିଭ୍ ଶୋ କରିବ। ଠିକ୍ ଅଛି। ତ ଏମିତି ଆପଣମାନେ ଚେକ୍ କରିପାରିବେ। ଯଦି ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ନାହିଁ, ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ନଥିଲେ ଆପଣଙ୍କୁ ବ୍ୟାଙ୍କ ଭିଜିଟ୍ କରିବା ପାଇଁ ପଡ଼ିବ। ତ ବ୍ୟାଙ୍କକୁ ଯାଇକି ଗୋଟେ ଆଧାର ସିଡ଼ିଂ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଫର୍ମ ଫିଲ୍ଅପ୍ କରିକି ଆପଣମାନେ ଦେଲେ ଆପଣଙ୍କ ଲିଙ୍କ ହେଇଯିବ। ତ ଫର୍ମ କେଉଁଠି ପାଇବେ? ସେ ଫର୍ମର ଲିଙ୍କ ମୋ ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେୟାର କରିଦେଇଛି। ତ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ସେଠାରେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେ ଫର୍ମଟି ଡାଉନଲୋଡ଼୍ କରିକି ଆପଣମାନେ ବ୍ୟାଙ୍କ ଯାଇକି ଲିଙ୍କ କରିପାରିବେ। ଠିକ୍ ଅଛି। ତ ଆଜିର ଭିଡ଼ିଓଟି ଏତିକି ଥିଲା। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି, ନିହାତି ଭାବେ କମେଣ୍ଟରେ ଜଣାଇବେ। ଯାହା କିଛି ପ୍ରୋବ୍ଲେମ୍ ହେଉଛି, ମୋତେ ମଧ୍ୟ କମେଣ୍ଟରେ ଜଣାଇ ପାରିବେ। ରହିଲି, ଜୟ ଜଗନ୍ନାଥ।